ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଶୁଭ। ତ ଫ୍ରେଣ୍ଡସ୍, ଆଜିର ଏକ ନ୍ୟୁ ବ୍ଲଗ୍ ପୁଣି ଥରେ ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ like, comment, share and subscribe କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଛାତ ଉପରେ ଏଠି କ'ଣ, ଏବେ ତ ଶୀତ ଦିନ ଚାଲିଛି, କ'ଣ ଲଗାଯାଇଛି, ଏବେ ରିସେଣ୍ଟଲି ହିଁ ଲଗାହେଇଛି କହିବାକୁ ଗଲେ। ଆପଣମାନଙ୍କୁ ଦେଖାଉଛି କ'ଣ ଲଗାହେଇଛି କ'ଣ ନାହିଁ। ଆମ ଛାତରେ କ'ଣ କ'ଣ ମାନେ ଦେଖିପାରୁଥିବେ, ପଛପଟେ ଲେମ୍ବୁ ଗଛ, ଫୁଲ ଗଛ, ଏଠି କନିଅର ଫୁଲ ଯେଉଁ ସବୁକିଛି ଅଛି। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ କେଉଁ ଷ୍ଟାଇଲର ଦେଖିପାରୁଥିବେ। ଏ ଯେଉଁ ଟ୍ରେ ଗୁଡ଼ା କେମିତି ରଖାହେଇଛି, ଗୋଟେ ତଳେ ବାଲ୍ଟି ରଖାଯାଇଛି, ପ୍ଲାଷ୍ଟିକ୍ ବାଲ୍ଟି, ତାପରେ ଟ୍ରେଟା ରଖାଯାଇଛି। ଏଠି ଦେଖନ୍ତୁ, ତଳେ ଗୋଟେ ଆମେ ପଲିଥିନ୍ ଦେଇ ଦେଇଛୁ। ପଲିଥିନ୍ ଉପରେ ମାନେ ପଲିଥିନ୍ ନଦେଲେ, ମୋଟା ପଲିଥିନ୍, ତ ମାଟି ଗୁଡ଼ା ଯେଉଁ ତଳକୁ ଗଳି ବାହାରିଯିବ ନା, ତ ସେଥିପାଇଁ ପଲିଥିନ୍ ଦିଆ ହେଇକି ମାଟି ଦିଆଯାଇଛି। ଏଠି ଦେଖନ୍ତୁ, କୋବି ଗଛ ଲଗାଯାଇଛି। ଏଠି କୋବି, ଏଠି ଧନିଆ, ଏପଟେ ବି ସେମ୍। ଆଉ ଏଇଟା ଦେଖନ୍ତୁ, ଆସାମିଜରେ ଲୋକମାନେ କେମିତି ଘର କରନ୍ତି ଦେଖନ୍ତୁ। ଆଉ ଏପଟେ ପୁରା ଟିଣି ଏଜବେଷ୍ଟର କହିବାକୁ ଗଲେ। ଏଠି ରଡ଼ଟେ, ଏଇଟା I hospital ଦେଖନ୍ତୁ। ଏଇ ବିଲ୍ଡିଂଟା ଯେଉଁ ଦେଖିପାରୁଥିବେ, ସେଇଟା ନର୍ସିଂ ହଷ୍ଟେଲଟା। ଏଇଟା କ'ଣ ଗଛ, ଏଇଟା ମୁଁ କହିପାରିବିନି, ମୁଁ ଆଜି ଯାଇ ଗଛର ନାଁ ଜାଣିନି। ଆଉ ଏଠି ଦେଖନ୍ତୁ ଟମାଟୋ ଗଛ। ଟମାଟୋ ଦେଖିବେ କେତେ ବଡ଼ ବଡ଼ ଟମାଟୋ ହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ଟମାଟୋ। ଏଇ ଟମାଟୋ ଗୁଡ଼ା ବଡ଼ ହୁଏନି, ଏଇ ଏତି ବଡ଼ରେ ହିଁ ସେ ପାଚିଯିବ, କିନ୍ତୁ ବହୁତ ହି ଖଟା ହେଇଛି। ଏଠି ତିନିଟା ହେଇଛି, ଏପଟେ ହେଇଛି। ଆଉ ଏପଟେ ପୁଦିନା ଗଛ ଦେଖନ୍ତୁ, କେତେ ପୁଦିନା ଗଛ ଦେଖନ୍ତୁ। ତା ସହିତ ଗୋଟେ ପାଳଙ୍ଗ ଶାଗ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଆମେ ବୁଟ ଗଛ ଖାଉଛୁ, ସୁଲା ବୁଟ, ତ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ମୁଁ ତ ସୁଲା ବୁଟ ହିଁ କୁହେ। ତ ଗଜା ହେଇଯାଇଥିଲା, ମୁଁ ଏଠି ପକେଇଥିଲି ଗଛ, ଏଠି ବହୁତ ଗୁଡ଼ାଏ ବାହାରିଥିଲା, କିନ୍ତୁ ସେ ରୁମ୍ ଓନର୍ ବୋଧେ ଉପାଡ଼ି ଦେଇଛନ୍ତି। ନାହିଁ, ବହୁତ କମ୍ ହିଁ ଗଛ ଅଛି। ସେ ଜାଣିପାରିଲେନି ବୋଧେ ଏଇଟା କ'ଣ ଗଛ, ଉପାଡ଼ି ଦେଇଛନ୍ତି। ବହୁତ ହି ଖରା ହେଉଛି କହିବାକୁ ଗଲେ। ଗୋଲାପ ଫୁଲ ହେଇଥିଲା, ଝଡ଼ି ଯାଇଛି। ଏପଟେ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଏଠି କନିଅର ଫୁଲ। ଆପଣମାନେ ଏଇ ଫୁଲକୁ କ'ଣ କୁହନ୍ତି? ମୁଁ ତ କନିଅର ଫୁଲ କୁହେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ବହୁତ ହି ଖରା ହେଲାଣି, ପୁଅ ବି ଶୋଇଛି, ମୁଁ ଏବେ ରୁମ୍କୁ ଯାଉଛି। ଭୋକ ବି କଲାନି, ପ୍ରବଳ ଭୋକ ଲାଗିଲାଣି, ମୁଁ ଏବେ ଖାଇନେବି। ପୁଅ ବି ଉଠିଲାଣି କି। ଓହୋ, ରାସ୍ତାରେ ପାଣି ଦେଇ ଦେଇଛନ୍ତି। ଏ ରାସ୍ତା ଏପଟେ ଯେଉଁ ରାସ୍ତା କରୁଛନ୍ତି ନା କ'ଣ, ବଡ଼ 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 ଗେଟି ଗୁଡ଼ା ନେଇ ଆସୁଛନ୍ତି, ପଥର ଗୁଡ଼ାକ, ନଦୀରେ ଯେଉଁ ପଥର ଥାଏନି କି, ଆଉ ମାନେ କଳା ବାଲି ଟାଇପ୍ର ନେଇ ଆସୁଛନ୍ତି, ସେ ରାସ୍ତାରେ ପକାଇ ଦେଉଛନ୍ତି, ତାପରେ ସେ ଗାଡ଼ି ଚଲେଇ ଦେଉଛନ୍ତି, ହେଇଗଲା। କିନ୍ତୁ ଏତେ ଧୂଳି ଉଡ଼ୁଛି ଖରା ଟାଇମ୍ରେ ନା ପ୍ରବଳ। ଦେଖନ୍ତୁ, ଏବେ ହେଉଛି ମାନେ ରାସ୍ତାର ପାଣି ଦେଇ ଦେଇ ଯାଇଛି, କାହିଁକିନା ମୋ ପ୍ରବଳ ଧୂଳି ଉଡ଼ୁଛି। ସେଥିପାଇଁ ମୋ ରୁମ୍ରେ ବହୁତ ହି ଡଷ୍ଟ କହିବାକୁ ଗଲେ, ମୁଁ ଝରକା ବି ଖୋଲୁନି, ପ୍ରବଳ ଡଷ୍ଟ ମାତ୍ରାରେ ଡଷ୍ଟ ଉଡ଼ୁଛି, ଯାହାଫଳରେ କି ମୁଁ ଝରକା ଖୋଲିବା ପାଇଁ ବି ମୁଁ ଡରୁଛି କହିବାକୁ ଗଲେ। ରୋଡ଼ଟା ପୁରା ମାନେ ଧୂଳି, ଏତେ ଧୂଳି, ଏତେ ଧୂଳି, ମାନେ ରୁମ୍ଟାକୁ ଆଜି ପୋଛା ମାରିଥିଲି, କାଲିକୁ ପୁରା ମାନେ ବସି ପଡ଼ିଲେ, ମାନେ ହାତ ମାନେ ଆଙ୍ଗୁଠି ମାରି ଆଣିଲେ କହିବାକୁ ଗଲେ, ମାନେ ଯେମିତି ଧୂଳି ଫୁଙ୍କିଦେଲେ ଉଡ଼ିଯିବନି କି, ସେଇ ଟାଇପ୍ର। ଆଉ ଯେଉଁ ଭୋକ କଲାନି। ଏଇଟା ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ବଲ୍ଟେ। ଏଠି ମୋ ପୁଅକୁ ଏକ୍ସରସାଇଜ୍ କରାଏ ଏଇ ବଲ୍ରେ, କିନ୍ତୁ 3 ମାସ ହେଲାଣି ମୁଁ ଏବେ ତାକୁ ଏକ୍ସରସାଇଜ୍ କରୁନି। ଆପଣମାନେ ଜାଣିଥିବେ କ'ଣ ପାଇଁ କରୁନି। ପୁଣି ଷ୍ଟାର୍ଟ କରିବି ଆଉ ମାସେ ଖଣ୍ଡେ ଗଲେ। ତ ମୋତେ ପ୍ରବଳ ବି ଭୋକ କଲାଣି, ମୁଁ ଏବେ ଖାଇବି। ସକାଳେ ହେଇଥିଲା କ'ଣ? ଶାଗ ବଡ଼ି ହେଇଥିଲା, ଶାଗ ବଡ଼ି ଦେଇ ଛୁଙ୍କ ଦେଇଥିଲି, ଡାଲମା, ଭାତ ଆଉ ସେଠି ଟିକେ ଗରମ କରିନେବି। ଆଉ ଏଟା ଦେଖନ୍ତୁ, ଗୋଟେ ଫୁଲକୋବି ଦେଖନ୍ତୁ। ଏଇଟା ମୁଁ କ'ଣ କରିବି କହିଲେ, ଆଜି ସନ୍ଧ୍ୟାରେ ଆକୁ ମୁଁ କୋବି ଚିଲି କରିବି, ମାନେ କୋବି ଚିଲି ଚିକେନ୍, ଚିଲି ଚିକେନ୍, କୋବି
No, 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 no.
Chilli chicken. ମୋତେ ନା ଚିଲି ଚିକେନ୍ ଖାଇବା ପାଇଁ ଭାରି ମନ ହେଉଛି, କିନ୍ତୁ କିଛି ଖାଇପାରୁନି ବିଚାରି। ମୁଁ ଆଜି କୋବି ଚିଲି ବନେଇବି, ମାନେ ନିହାତି ବନେଇବି ମୁଁ ଆଜି। ଏଇ ମା ମୋ ଏଇ ଯେଉଁ ପାଖୁଡ଼ାଟା ନୁହେଁ ନା, ଏ ଗୋଟେ ପାଖୁଡ଼ା ଯେତିକି ବଡ଼, ଏଠି ସେମିତି ଛୋଟ ଛୋଟ ହେଇଥିବ, ଆଣିକି ବିକି ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ମାନେ ଏତିକି ବଡ଼ କୋବିଟା ଆମେ ପାଇଛୁ। ଆଜି ଖାଇବି ମୁଁ, ପେଟ ଭରିକି ଖାଇବି। ସନ୍ଧ୍ୟା ଯାଇ ଅପେକ୍ଷା କରୁଛି, ହବି ଆସିଲେ ଯାଇ କରିବା। ଓହୋ, ମୋ ଧନ କ'ଣ କରୁଛି ଦେଖିବା। ସେ ତାର ଉଠିନି ଏତେବେଳେ ଯାଇ। ମୋ ପୁଅ ଶୋଇଛି, ସେ ଶୋଇଥାଉ। ମୁଁ ଯାଉଛି କିଛି ଏବେ ଖାଇ ନେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଓକେ, ମୋର ଏବେ ଚାଲିଛି କ'ଣ ରୋଷେଇ ଚାଲିଛି ଏଠି। ହବିଙ୍କୁ ପଚାରି ବୁଝିବା, କ'ଣ ରୋଷେଇ କରୁଛ କୁହ?
ଚିଲି କୋବି।
ଚିଲି କୋବି କରୁଛନ୍ତି, ଦେଖନ୍ତୁ। ଚାଲିଛି।
ଦେଖିବା, ଟେଷ୍ଟ କରିବା ହେଲାଣି।
ତମେ ଟେଷ୍ଟ କର। ହେଇଛି, ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ସିଝି ଯାଇଛି।
ସିଝିବା ଦରକାର। ଆଗକୁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଠି ମୁଁ ଛାଣି ରଖିନେଇଛି, ଏପଟେ ହେଉଛି, ଚାଲିଛି ପ୍ରୋସେସିଂ ଏବେ। ମୋତେ ମାନେ କ'ଣ କହିବି, ମୁଁ କେବେ କରିନି। କରିନି କ'ଣ ମାନେ ନିଜେ କେବେ କରିନି, ହବି କରନ୍ତି, ମୁଁ ଦେଖେ। ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ କରିବି ଭଗବାନ ଜାଣନ୍ତି। ତ ଦେଖାଯାଉ କେମିତି କ'ଣ କରୁଛି ମୁଁ। ମୋର ଏବେ କୋବି ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖ, କ'ଣ ହେଲା? ହୁଁ ତ ଦେଖନ୍ତୁ, ଏବେ ଦେଖନ୍ତୁ, ରୁଟି ସହିତ ଡାଲମା, ଏପଟେ କୋବି ଚିଲି। ଇଏ ଆମର ଏଠି ଖାଉଛନ୍ତି। କେମିତି ଲାଗୁଛି? ମୁଣ୍ଡ ହଲେଇ ଦେଉଛି। ଭଲ ଲାଗୁଛି। ମୁଁ ବି ଖାଉଛି, ଖାଇସାରି କଥା ହେଉଛି ଏମାନଙ୍କ ସହ।
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।